ରାଜ୍ୟ ସମବାୟ ବ୍ୟାଙ୍କ ଦୁର୍ନୀତି ନେଇ କେନ୍ଦ୍ର ଭିଜିଲାନ୍ସ କମିଶନଙ୍କ ନିକଟରେ ଅଭିଯୋଗ ଦାଖଲ। ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଏହି ଅଭିଯୋଗ ଦାଖଲ ହୋଇଛି। ନାବାର୍ଡର ଇନ୍ସପେକ୍ସନ ରିପୋର୍ଟରେ ସମବାୟ ବ୍ୟାଙ୍କର ଅନିୟମିତତା ନେଇ ଅନେକ ତଥ୍ୟ ଉପସ୍ଥାପିତ ହୋଇଥିବା ସଂଗଠନ କହିଛି। ଏଣୁ କେନ୍ଦ୍ରୀୟ ଭିଜିଲାନ୍ସ ପକ୍ଷରୁ ଏସବୁ ଅଭିଯୋଗର ତଦନ୍ତ କରିବାକୁ ସଂଗଠନ ଅନୁରୋଧ କରିଛି। ତେବେ ନାବାର୍ଡର ଇନ୍ସପେକ୍ସନ ରିପୋର୍ଟକୁ ପରବର୍ତ୍ତୀ ସମୟରେ ବଦଳାଯାଇଥିବାକୁ ନେଇ ମଧ୍ୟ ସଂଗଠନ ଆପତ୍ତି ଉଠାଇଛି।
ନାବାର୍ଡ ପକ୍ଷରୁ ଏ ରିପୋର୍ଟ ସମ୍ପର୍କରେ ବିଭିନ୍ନ ଅନୁଶୀଳନ କରାଯାଇକରି ତାକୁ ତର୍ଜମା କରାଯାଇଥିଲା ଏବଂ ବିଭିନ୍ନ ଜାଗାରେ ଯେଉଁଠି ଅନିୟମିତତା ହେଇଛି ତାକୁ ପ୍ରତ୍ୟାହାର କରିବା ପାଇଁ କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ନାବାର୍ଡ ସେ ରିପୋର୍ଟକୁ ପରିବର୍ତ୍ତନ କରିଛି। ସେଥିପାଇଁ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଏହାକୁ ତଦନ୍ତ କରିବା ପାଇଁ ଅଖିଳ ଭାରତ ଭ୍ରଷ୍ଟାଚାର ବିରୋଧୀ ସଂଗଠନ ପକ୍ଷରୁ ଦାବି କରାଯାଇଛି।